ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ସେଫ୍ ଥିବେ, ଭଲରେ ଥିବେ। ତେବେ ଚାଲନ୍ତୁ ମୋ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୁଁ ଏଠି ରୋଷେଇ କାମରେ ଉଠିକି ସକାଳୁ ଲାଗି ପଡ଼ିଛି। ତ ଏଠି ମୁଁ ମ୍ୟାଗି ବି ବନେଇ ସାରିଲିଣି ଆଉ ଡାଲି ବି ଫୁଟେଇ ଦେଇଛି। ଏବେ ଭଜା ପାଇଁ କାଟୁଛି। ବିନ୍ ଗୁଡ଼ାକ ଭାଙ୍ଗି ଦେଉଛି, ଗୁଡ଼େ କାଟି ବି ଦେଉଛି। ମୁଁ ଡାଲି କରିବି, ବିନ୍ ଭଜା କରିବି, କୋବି ତରକାରୀ ବି କରିବି। କୋବି ଲାଗେନି ଆଳୁରେ ଭାଇଆ, ଆଳୁରେ ଲାଗନ୍ତିନି। ମୋ ପୁଅ ତାର ସବୁ ଆଳୁ ବୋହି ଆଣୁଛି, ମାମାକୁ ଦେଇ ଦଉଛି। ମାମା କେମିତି କାଟିକିରି କରିବ ଭଜା ତରକାରୀ ସବୁ ମିଞ୍ଚାଇ ଧରି ପଳେଇଲେଣି। ଉଗୁ, ନାଇଁ ନାଇଁ, ଆଳୁରେ ଲାଗନ୍ତିନି ବାବୁ, ଆଳୁରେ ଲାଗନ୍ତିନି ଧନୁ। ହଁ, ନାଇଁ, ଆଉ ଆଳୁ ଦରକାର ନାହିଁ, ଆଉ ଆଳୁ ଦରକାର ନାହିଁ, ଥାଉ ଆଳୁ। ଆଉ କ'ଣ ହବ? ମୁଁ ସିଝେଇଛି ବା, ତରକାରୀ କରିବି। ଏ ଭଜା ପାଇଁ କାଟିଦିଏ। ରହ, ଲାଗନି ଲାଗନି, ଏତେ ଦୁଷ୍ଟ, ରହ। ଧନୁ କୁଆଡ଼େ ଗଲା କି?
Oh no! Oh no! Oh no!
ଷଣ୍ଡୁ ଆସି ଦିଅ, ଷଣ୍ଡୁ ଆସି ଦିଅ, ରୋଷେଇ କରିବା। ଆଚ୍ଛା, ମୋର ଏବେ ଆଳୁ କଟା ଏଇ ଜାଗେ ସରିନି, ଆଳୁ ତ କାଟୁଛି। ଆଉ ମାଲୁ ଆକ୍ଚୁଆଲି ମୋ ପୁଅ ଦୁଇ ଜଣଙ୍କୁ ଥଣ୍ଡା ବି ହେଇଯାଇଛି ଜୋରସୋର, ଆଉ ମୋତେ ବି ଟିକେ ଟିକେ ଥଣ୍ଡା ଧରି ଆସିଲାଣି। ଆଉ କ'ଣ ତ ଏବେ ଆକୁ ଆମେ ଢଙ୍କି ଦେବା। ଢଙ୍କି ଦେଲେ କ'ଣ ତାର ପାଣିଟା ମରିଗଲେ ସିଝିଯିବ ବଢ଼ିଆ। ଆଳୁ ଗୁଡ଼ା ବାପାରେ ଏଇଠି ଫୋପାଡ଼ି ଦେଇଛୁ। ଘୁଞ୍ଚି ଯା, ଘୁଞ୍ଚି ଯା। ତ ଏଠି ଦେଖିପାରୁଥିବେ, ଭଜା ବି ଅଧା ବି ହେଇ ଆସିଲାଣି। ତ ଏଠି ଦେଖିପାରୁଥିବେ କେଡ଼େ ସୁନ୍ଦର କଢ଼ ଆସିଲାଣି ମୋର। ଆଉ ଏଠି ଗୋଟେ ପୋକଟେ ଲାଗିଯାଇଛି, ଖାଇଗଲାଣି, ଦେଖିପାରୁଥିବେ। ଏଇଟା କଢ଼ ଆସିଲାଣି ଆଉ ଏଠି ବି କୁଆଁ ମାରିଲାଣି।
ସେଠି ଦେଖେଇବି ତ ଦେଖିପାରୁଥିବେ କେତେ ସାରା ସାରୁ ଦେଖିପାରୁଥିବେ। ଦେଖନ୍ତୁ, କେତେ ସାରା ସାରୁ।
ଏ 20 କିଲୋ ସାରୁ।
20 କିଲୋ କି 25 କିଲୋ ମୁଁ କେମିତି ଜାଣିଲି? ମୁଁ କ'ଣ ଓଜନ କରିଛି? ଚାଲ, ଘରକୁ ଚାଲ। ଧୀରେ ଚାଲ, ଧୀରେ ଧୀରେ ଚାଲ, ଚାଲ।
ପୁଣି ମୋ ସାଇକେଲ ସାଙ୍ଗରେ ମୋର ଧକ୍କା ହେଲା।
ଓ।
ଚାଲେ ଆ।
ହଁ, ସଇଲା। ବାଇଆଟାକୁ ମୁଁ ଏଇନା ଶୋଇଦେବି। ହଁ, ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ବାଏ। ତ ଆପଣମାନେ କେଉଁଠି କେଉଁଠି ବି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୋ ଭିଡ଼ିଓ କେଉଁଠି କେଉଁଠି ଯାଇ ପହଞ୍ଚୁଛି ତ ମୁଁ ଜାଣି ବି ପାରିବି। ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ମୋ ଭିଡ଼ିଓ ଆପଣମାନେ କେଉଁଠି କେଉଁଠି ଦେଖୁଛନ୍ତି।